ମୁଁ ଗଣେଶ୍ୱର, ବିଏସ୍ଏସ୍କେ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ୟୁଜିସି ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ଜାତୀୟ ସ୍ତରୀୟ କେତେ ଗୁଡ଼ିଏ ସ୍କଲାରସିପ୍ର ଆବେଦନର ଅବଧିକୁ ବୃଦ୍ଧି କରାଯାଇଛି। ଯେହେତୁ ପିଜି ରିସେଣ୍ଟ ବହୁ ଷ୍ଟେଟ୍ରେ ଆଡ଼ମିସନ୍ କରିଛନ୍ତି ପିଲାମାନେ, ବହୁତ ସାରା ସମସ୍ୟାରେ ଅଛନ୍ତି। ଏଣୁ ପିଲାମାନଙ୍କର ହିତ ଦୃଷ୍ଟିରେ ଅବଧିକୁ, ଆବେଦନର ଅବଧି, ରେନୁଆଲର ଅବଧିକୁ ବୃଦ୍ଧି କରାଯାଇଛି। ନିଶ୍ଚିତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ଶଙ୍କା, ହାୟର ଏଜୁକେସନ୍ ରିଲେଟେଡ୍ ଯାହା ବି ଶଙ୍କା ମନରେ ଅଛି, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଅବଗତ କରାନ୍ତୁ। ମୁଁ ପ୍ରୟାସ କରିବି ଶଙ୍କାର ଦୂରୀକରଣ କରିବା ପାଇଁ। ତେବେ ପ୍ରସଙ୍ଗ ଯାହା ରହିଛି, ୟୁଜିସି ଯାହା ସୂଚନା ଦେଇଛନ୍ତି କି କେତେ ଗୁଡ଼ିଏ ଜାତୀୟ ସ୍କଲାରସିପ୍ର ଆବେଦନ ଆଉ ରିନ୍ୟୁଆଲର ଅବଧିକୁ ବୃଦ୍ଧି କରାଯାଇଛି। ନିଶ୍ଚିନ୍ତ ଦେଖନ୍ତୁ, the University Grant Commission, UGC, on the Thursday extend the timeline for the online application, including renewals for the scholarship for the regular and the full time student under the various scheme for the academic year 2020-21. ତେବେ ଏ ସୂଚନା ଥର୍ସଡେ ନେଇ ଆସିଲାଣି। କାଲି ବ୍ୟସ୍ତତା ହେତୁ ମୁଁ ଏ ସୂଚନା ଦେଇପାରିନଥିଲି। ଯଦ୍ୱାରା ତଦ୍ଭବତୁ ଏ ସ୍କଲାରସିପ୍ ଯେଉଁ ଏକାଡେମୀ ସେକ୍ସନ୍ ରହିଛି, 2020-21 ବିଭିନ୍ନ ସ୍କିମ୍ ରହିଛି, ବିଭିନ୍ନ ପ୍ରକାର ଯେଉଁ ସ୍କଲାରସିପ୍ ରହିଛି, ସେ ଦିନାଙ୍କକୁ ଏକ୍ସଟେଣ୍ଡ କରାଯାଇଛି, ଯାହା ସୂଚନା। ପୁନଶ୍ଚ ଦେଖନ୍ତୁ, ଯେଉଁ କେଉଁ କେଉଁ ସ୍କଲାରସିପ୍ ରହିଛି ଏଥିରେ। As per the latest notification, the timelines has been extended for the four scheme: Indira Gandhi PG scholarship. A higher education related PG, MPhil, PhD related a scholarship, ଯେଉଁଟାକି ପୂର୍ବ ନୋଟିସ୍ ହିସାବରେ ଯେଉଁ ଟାଇମ୍ ଲାଇନ୍ ଦିଆଯାଇଥିଲା, ତା'ର ସମୟକୁ ଚାରି ଗୋଟି ସ୍କଲାରସିପ୍ର ଦିନାଙ୍କ ଆବେଦନର ଦିନାଙ୍କକୁ ବୃଦ୍ଧି କରାଯାଇଛି। ପ୍ରଥମ କଥା ହେଉଛି କି ଯେଉଁ ଚାରି ସ୍କଲାରସିପ୍ ମଧ୍ୟରୁ ଇନ୍ଦିରା ଗାନ୍ଧୀ PG scholarship for single girl child, SGC ଯାହା ରହିଛି, ତାର ମଧ୍ୟ ଦିନାଙ୍କ ବୃଦ୍ଧି କରାଯାଇଛି। ସେ ପ୍ରକାର PG scholarship for the university rank holder candidate, URH, university rank holder, ଯେଉଁ ପିଲାମାନେ ପିଜିରେ ଭଲ ର୍ୟାଙ୍କ ରଖିଥିବେ, ସେମାନଙ୍କ ପାଇଁ ଏ ସ୍କଲାରସିପ୍ ଦିଆଯିବ। PG scholarship for the university rank holder, ଯେଉଁମାନେ +3ରେ ଭଲ ର୍ୟାଙ୍କ ରଖିଥିବେ, ସେ ସ୍କଲାରସିପ୍ ମଧ୍ୟ ଦିଆଯାଉଛି। ସେ ପ୍ରକାର Ishan Uday special scheme for North Eastern ଯାହା ରହିଛି, NER, ସେ ସ୍କଲାରସିପ୍ର ମଧ୍ୟ ଅବଧିକୁ ବୃଦ୍ଧି କରାଯାଇଛି। ସେ ପ୍ରକାର PG scholarship for the professional course SC ST candidate, SC ST candidate ମାନଙ୍କ ପାଇଁ ଯାହା ସ୍ପେଶାଲ ସ୍କଲାରସିପ୍ ରହିଛି, ଯାହା PG SPROF ରହିଛି, ସେ ଏଇ ଚାରି ପ୍ରକାର ସ୍କଲାରସିପ୍ର ହିଁ ଯେଉଁ ଆବେଦନର ଅବଧିକୁ ବୃଦ୍ଧି କରାଯାଇଛି। ତେବେ କ'ଣ ସୂଚନା ରହିଛି, ନିଶ୍ଚିନ୍ତ ସେ ଦିନାଙ୍କ ବିଷୟରେ ଆମେ ଦେଖିବା। The student who are the eligible and are admitted in the recognized institutions as per the guideline may be submit their application through the National Scholarship Portal. A link ମଧ୍ୟ ଦେଇଦେବି, ଯାହାକି scholarship.government.in, ଡିସ୍କ୍ରିପ୍ସନ୍ରେ ଦେଇଦେବି ଯେ ଯେଉଁ ପିଲାମାନେ ନୂଆ ଆଡ଼ମିସନ୍ କରିଛନ୍ତି ଏବଂ ଆଡ଼ମିସନ୍ ହେଇଛନ୍ତି, ଏଲିଜିବିଲିଟି ରହିଛି, ସେମାନେ ସବମିଟ୍ କରିବା ପାଇଁ ସେମାନଙ୍କୁ ଆହ୍ୱାନ କରାଯାଉଛି। ଏବଂ ଯାହା ପୋର୍ଟାଲ ଓପନ୍ ହେଇଥିଲା କେବେ ନା ସିନ୍ସ ଯାହା ସେପ୍ଟେମ୍ବର 1ରୁ ଏ 20ରୁ ଚାଲିଥିଲା ଏବଂ ଯେହେତୁ ନୂଆ କରି ପିଜି ମାନେ ଆଡ଼ମିସନ୍ ହେଲେ କରୋନା ପରିସ୍ଥିତି ହେତୁ, ସେ କାରଣ ହେତୁ ପୁଣି ଏକ୍ସଟେଣ୍ଡ କରାଯାଇଛି ଦିନାଙ୍କକୁ। ନିଶ୍ଚିତ ଆମେ ଦେଖିବା କେଉଁ ପର୍ଯ୍ୟନ୍ତ ଦିନାଙ୍କ ଦିଆଯାଇଛି। ଦେଖନ୍ତୁ, closing date for the filling online application form by the student January 2020, ଯେଉଁଟାକି 2021 ମସିହାର ଜାନୁଆରୀ 20 ଶେଷ ଦିନାଙ୍କ ଏଇ ଚାରି ଗୋଟି ସ୍କଲାରସିପ୍ ପାଇଁ। ଠିକ୍ ଅଛି, ଯେଉଁ ପିଲାମାନେ ଏଲିଜିବିଲିଟି ରହିଛନ୍ତି, ତା ପୂର୍ବରୁ ଏ ଆବେଦନ କରନ୍ତୁ 20 ଜାନୁଆରୀ 2021। ଠିକ୍ ଅଛି, ଯେଉଁ ଚାରି ଗୋଟି ସ୍କଲାରସିପ୍ ମୁଁ କହିଲି, ସେ ଚାରି ଗୋଟି ସ୍କଲାରସିପ୍ ଯାହାର ଏଲିଜିବିଲିଟି ରହିଛି, ସେମାନେ ଆବେଦନ କରନ୍ତୁ। ସେ ପ୍ରକାର କୁହାଯାଇଛି, closing date for verification of the application by institutions for the student, including resubmission of defective application, February 5, 2021। ଏବଂ ଯେଉଁ ପିଲାମାନଙ୍କର ତ୍ରୁଟି ଫ୍ରୁଟି ରହିଥିବ ଏ ପ୍ରକାର, ସେମାନଙ୍କୁ ୟୁନିଭର୍ସିଟି ପକ୍ଷରୁ ତଦାରଖ କରାଯିବ, ପୁଣି ଆବେଦନ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯିବ ଏବଂ ଭେରିଫାଏ କରିବେ ଏମାନେ, ୟୁନିଭର୍ସିଟି ମାନେ, ଇନଷ୍ଟିଟ୍ୟୁସନ୍ ମାନେ, ଏମାନେ ଭେରିଫାଏ କରିବେ, ଯାହାକି ଫେବୃଆରୀ 5, 2021 ପୂର୍ବରୁ ଏବଂ ତାଙ୍କ ପାଇଁ ଦିନାଙ୍କ ଦିଆଯାଇଛି। ତେବେ ପିଲାମାନଙ୍କର ଯେଉଁ ଆପ୍ଲାଏ ଏବଂ ଯେଉଁ ରିନ୍ୟୁଆଲ୍ ପାଇଁ ଯେଉଁ କ୍ଲୋଜିଂ ଡେଟ୍ ରହିଛି ଜାନୁଆରୀ 20, 2021, ଅର୍ଥାତ୍ ଏଇ ମାସ। ଠିକ୍ ଅଛି। ତେବେ ଏଗୁଡ଼ା ଚାରି ଗୋଟି ସ୍କଲାରସିପ୍ ମୁଁ କହିଲି, ଯେଉଁକି ଇନ୍ଦିରା ଗାନ୍ଧୀ ପିଜି ସ୍କଲାରସିପ୍, ଯେଉଁଟାକି for single girl child, single girl child ହେଇଥିବେ ଏବଂ ପିଜି କରୁଥିବେ, ସେମାନଙ୍କ ମଧ୍ୟ ସ୍କଲାରସିପ୍ ଦିଆଯାଉଛି। ସେ scholarship PG scholarship for the university rank holder, ସେମାନେ +3ରେ ଭଲ ର୍ୟାଙ୍କ ରଖିଥାନ୍ତି, ସେମାନଙ୍କୁ ଦିଆଯାଏ। ପୁଣି ପିଜିରେ ଭଲ ର୍ୟାଙ୍କ ରଖିଥିବେ, ସେମାନେ ଯଦି ଏମଫିଲ୍ ପିଏଚଡି କରୁଛନ୍ତି, ସେମାନଙ୍କୁ ଦିଆଯାଏ ସ୍କଲାରସିପ୍। ତାପରେ URH, ଯାହାକି ୱେଷ୍ଟର୍ଣ୍ଣ ତାଙ୍କର ପାଇଁ ରହିଛି, ସେ ସ୍କଲାରସିପ୍ NER ରହିଛି। ସେ ପ୍ରକାର PG scholarship professional course for the SC ST, professional course ପାଇଁ ପିଜି ସ୍କଲାରସିପ୍ ଯାହା ରହିଛି ନ୍ୟାସନାଲ୍। ଏ ପ୍ରକାର ଚାରି ଗୋଟି ସ୍କଲାରସିପ୍ର ଅବଧିକୁ 20 ଜାନୁଆରୀ ପର୍ଯ୍ୟନ୍ତ, ଠିକ୍ ଅଛି, 20 ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଠିକ୍ ଅଛି। ଏହି ସୂଚନା ସହିତ ମୁଁ ଗଣେଶ ସାର୍। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।